କୋଟଗଡରେ ପଶ୍ଚିମ ବନଖଣ୍ଡ ପକ୍ଷରୁ ଗଜ ସୁରକ୍ଷା ନେଇ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବାଲିଗୁଡ଼ା ବନଖଣ୍ଡର ଏସିଏଫ୍ ଡକ୍ଟର ରୁଦ୍ର ପ୍ରସାଦ ରଥ ଯୋଗଦେଇ କୋଟଗଡ଼, ତୁମୁଡ଼ିବନ୍ଧ, ବେଲଘର, ନର୍ଲା, ଏମ୍ ରାମପୁର ଆଦି ଅଞ୍ଚଳରେ ବନ କର୍ମଚାରୀଙ୍କୁ ହାତୀର ଗତିବିଧି ସମ୍ପର୍କରେ ଲକ୍ଷ୍ୟ ରଖିବା ସହ ସେମାନଙ୍କ ସୁରକ୍ଷା ମିଳିମିଶି କିପରି କରିପାରିବେ ସବିଶେଷ ଆଲୋଚନା କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ବାଲିଗୁଡ଼ା ଏସିଏଫ୍ଙ୍କ ମୁହଁରୁ।
ମୋର ନାଁ ଡକ୍ଟର ରୁଦ୍ରପ୍ରସାଦ ରଥ, ଏସିଏଫ୍, ବାଲିଗୁଡ଼ା ଫରେଷ୍ଟ ଡିଭିଜନରୁ। ଆଜିର ମିଟିଂଟା ହେଉଛି ଆମର forest coordination meeting, Baliguda forest division ଆଉ କଳାହାଣ୍ଡି ଫରେଷ୍ଟ ଡିଭିଜନର ଷ୍ଟାଫ୍, ଯେଉଁଥିରେ କି ଆମର ବାଲିଗୁଡ଼ା ଫରେଷ୍ଟ ଡିଭିଜନରୁ ତୁମୁଡ଼ିବନ୍ଧ, କୋଟଗଡ଼, ବେଲଘର ରେଞ୍ଜ ଷ୍ଟାଫ୍ ଏବଂ କଳାହାଣ୍ଡି ଫରେଷ୍ଟ ଡିଭିଜନର ମଦନପୁର, ରାମପୁର ଏବଂ ନର୍ଲା ରେଞ୍ଜର ଷ୍ଟାଫ୍ ମାନେ ଯୋଗ ଦେଇଥିଲେ, ଯେଉଁଥିରେ କି ଆମର ହାତୀ ମୁଭମେଣ୍ଟ ଉପରେ ଗୋଟେ କୋର୍ଡ଼ିନେସନ୍ ମିଟିଂ ହେଲା, ଯାହାଦ୍ୱାରା କି ଯାହା ହାତୀ ଉପରେ କୌଣସି ପ୍ରକାର ହାତୀ ମଣିଷ ସଂଘର୍ଷ ଯାହା ହେଉଛି, ତାକୁ କିଭଳି ଆଗାମୀ ଦିନରେ ରୋକାଯାଇପାରିବ, ତା ଉପରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା। ଏବଂ ହାତୀ ଦ୍ୱାରା ରିସେଣ୍ଟଲି ଯାହା କ୍ରପ୍ ଲସ୍ ହେଇଛି, ତାକୁ କିଭଳି ଭାବରେ ଲୋକମାନେ ଟାଇମଲି ପାଇପାରିବେ ଏବଂ ତାହା ଭବିଷ୍ୟତରେ କିଭଳି କମେଇ ଦିଆଯାଇପାରିବ, ତାହା ଉପରେ ଆମର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଗଲା। ଦ୍ୱିତୀୟ କଥା ହେଲା, ରିସେଣ୍ଟଲି ହାତୀ ଉପରେ ଗଭର୍ଣ୍ଣମେଣ୍ଟ ବହୁତ ଫୋକସ୍ ଦେଉଛି, ଯାହାଦ୍ୱାରା କି ହାତୀର ଯେଉଁ ପୋଚିଂ ହେଉଛି କିମ୍ବା ଯେଉଁ ଇଲିଗାଲ ହଣ୍ଟିଂ ଟାଇପ୍ର ଆକ୍ଟିଭିଟିସ୍ ହେଉଛି, ତାକୁ କିଭଳି ଭାବରେ ରୋକାଯାଇପାରିବ, ଷ୍ଟାଫ୍ମାନଙ୍କ ଭିତରେ କିପରି କୋର୍ଡ଼ିନେସନ୍ ରହିବ, ବିଭିନ୍ନ ଡିପାର୍ଟମେଣ୍ଟ ଷ୍ଟାଫ୍ମାନଙ୍କୁ ଇନଭଲ୍ଭ କରାଯାଇପାରିବ, ନେଇବରିଂ ଯେଉଁ ଡିଭିଜନ ମାନେ ଅଛନ୍ତି, ଡିଭିଜନ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ ଦ୍ୱାରା କିଭଳି ପ୍ରପର୍ କମ୍ୟୁନିକେସନ୍ ହେଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଆଲୋଚନା କରାଦିଆଗଲା। ଏଇଟା କୋର୍ଡ଼ିନେସନ୍ ମିଟିଂଟା ପ୍ରତି ମାସରେ ଥରେ କିମ୍ବା ଦୁଇଥର ଅର୍ଗାନାଇଜ୍ କରାଯିବ ନେଇବରିଂ ରେଞ୍ଜରେ ମଧ୍ୟ, ଯାହାଫଳରେ ଆଗକୁ ଯାହା ପୋଚିଂ ହଉ କିମ୍ବା ହାତୀ ମଣିଷ ସଂଘର୍ଷ ଯାହା ହେଉଛି, ତାକୁ ରୋକାଯାଇପାରିବ, ସେ ଦୃଷ୍ଟିରୁ ଆମେ ପ୍ଲାନିଂ କରୁଛୁ।
ସାର୍, ଏଇ ଯେଉଁ କର୍ଲାପାଟ ଜଙ୍ଗଲରେ ହାତୀ ମଡ଼କ କିଛି ହେଇଥିଲା, ତା ଉପରେ ଆମର ଏଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ କେମିତି ହେଇଛି, କେତେ ଦୂର ତ୍ୱରାନ୍ୱିତ ହେଇଛି ସାର୍?
କର୍ଲାପାଟରେ ଯେଉଁ ହାତୀ ଯେଉଁ ମୃତ୍ୟୁ ହେଇଥିଲା, ତାହାର ଗୋଟେ HS disease ବୋଲି ଯୋଗୁଁ ମୃତ୍ୟୁବରଣ କରିଲା। ତାହାର ଲକ୍ଷ୍ୟ କରି ଆମେ ବିଗତ ମାସେ ହେଲା ଆମର ଯେଉଁ ଯେଉଁ ଜାଗାରେ ହାତୀ ମୁଭମେଣ୍ଟ ହେଉଛି, ତାକୁ ସେସବୁ ଏରିଆରେ ବିଭିନ୍ନ ଗୃହପାଳିତ ପଶୁ, ଯେଭଳି ଆପଣଙ୍କର ଗାଈ ହଉ, ଛେଳି, ମେଣ୍ଢା, ଏମାନଙ୍କୁ ଆମେ ଟୀକାକରଣ କରିଦେଇଛୁ ଭେଟନାରୀ ଷ୍ଟାଫ୍ମାନଙ୍କ ସହାୟତାରେ, ଯାହାଦ୍ୱାରା କି ସେଇ ରୋଗ ହାତୀମାନଙ୍କୁ, ଏଇ ଏରିଆର ହାତୀମାନଙ୍କୁ ସଂକ୍ରମିତ ନ ହେଇପାରିବ ଏବଂ ହାତୀ ମଡ଼କ ଯେମିତି ଆଗାମୀ ଦିନରେ ଏଇ ବାଲିଗୁଡ଼ା ଫରେଷ୍ଟ ଡିଭିଜନରେ ନ ହୋଇପାରେ, ତା ପାଇଁ ଆମେ ଚେଷ୍ଟା ଚଲେଇଛୁ।
Thank you.
କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।